ପକେଇ ସକାଳୁ ଉଠିକି ଆମ ଠାକୁର ଘର ଦ୍ୱାର ମୁହଁରେ।
ଖାଇଦେ।
ସେ ଭୋକ ଲାଗୁଛି ତାକୁ, ତରତର ହେଇଛି ଆଉ। ତ ମାଆଙ୍କର ଭୋଗ ମାନେ ଭଲ ହେଇଥିବ। ତାକୁ ଭୋକ ଲାଗିଲାଣି, ସେ ଅନଉନି, ଖାଇଦେଇ ଚାଲିଛି।
ଖାଇ କୁହ କେମିତି ହେଇଛି?
Hello viewers, welcome to my channel. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ welcome କରୁଛି। ମୁଁ ଆପଣ ପ୍ରିୟ ହୋଷ୍ଟ ଦୋସ୍ତ ବିକି। ଭିଉଅର୍ସ, ଆଜି ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ କେମିତି ଓଡ଼ିଆ ଘରେ ପାଳନ କରାଯାଏ, କେମିତି କ'ଣ ହୁଏ, ମୋ ବି ମିସେସ୍ ବି ସୁଦଶା ବ୍ରତ କରିଛନ୍ତି, କ'ଣ କ'ଣ ସବୁ ଭୋଗ ହେଉଛି, କେମିତି ମା ଲକ୍ଷ୍ମୀଙ୍କର ପୂଜା ହେଉଛି, ଟୋଟାଲ୍ ଡିଟେଲ୍ସ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଭଲ ପର୍ବ, ଆଜି ଭଲ ଦିନରେ ବି ପଡ଼ିଛି, ଗୁରୁବାର ଅଛି, ପୁଣି ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କ ଦିନ। ତେବେ ସମସ୍ତଙ୍କୁ ମା ଭଲରେ ରଖନ୍ତୁ, ଏତିକି ମୋ କାମନା। ତେବେ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ସକାଳୁ ଆହୁରି ପୂଜା ଫୂଜା ସବୁ ସରିଯାଇଥିଲା, ମୁଁ ଶୋଇପଡ଼ିଥିଲି, ଏଇଟା ବ୍ଲଗ୍ କରିନଥିଲି। ବର୍ତ୍ତମାନ ଆମର କଦଳୀ ଆଳୁ ଭଜା ହେଉଛି, ଏଇଟା ଭୋଗ ଲାଗିବ। ଆଉ ମଣ୍ଡା ପିଠା ହେଇଥିଲା। ଆରେ, ମଣ୍ଡା ପିଠାଟା କେଉଁଠି ରଖିଲ? ଦେଖିବା।
ପିଠା, ଖେଚେଡ଼ି।
ଓ, ମଣ୍ଡା ପିଠା ଆମର ସକାଳେ ହେଇଥିଲା, ମୁଁ ଖାଇ ଦେଇଛି। ଖେଚଡ଼ି ବି ହେଇଗଲାଣି। ଏଇଟା ଆଳୁ ଇଏ ଭଜା, ଡାଲମା ହେବ, ତା ପାଇଁ ଛୁଙ୍କ ଦିଆହେଇଛି। ଏତି ସବୁ ଆଜି କରିଛି। ଆଉ ଶାଗ ବି ରେଡ଼ି ହେଇକି ଥୁଆ ହେଇଛି। ଶାଗ, ବଡ଼ି ଫଡ଼ି ସବୁ ଭଜା ହେବ। ବଡ଼ି କୁଆଲା ବଡ଼ି। ଦେଖାଯାଉ ଆଜି ମାଆଙ୍କ କୃପା ରହୁଛି ନା ନାହିଁ ଏତି ଉପରେ। ଏଥିରେ ଆମର କୃପା ରହିବ ନା ରହିବ ନା? ଏ ତମେ ଅଳତା ଆଜି ପିନ୍ଧୁଛ ନା ନାହିଁ?
ପିନ୍ଧିଛି ନା।
ଆଜି ଦେଖିବା ତମ ମୁହଁଟା ଦେଖିବା, ଦେଖା ଟିକେ। ଓ, ଆଜି ପୁରା ହାଲିଆ ହେଇଯାଇଛି ଝିଅଟା। ସକାଳୁ ସବୁ କାମ କରିଛି, ରାତି 4ଟାରେ ଉଠିକି। ହଉ ହଉ, କର କର, ମାଆଙ୍କ ଆଶୀର୍ବାଦ ରହିବ। ଏଠି ତାର ସବୁ ଚିତା ପକେଇ ସକାଳୁ ଉଠିକି ଆମ ଠାକୁର ଘର ଦ୍ୱାର ମୁହଁରେ, ବାହାରେ ବି ପକେଇଛି ସେଠି ଗେଟ୍ ବାହାରେ ଏମିତି। ଏଇଟା ଆମ ରୋଷେଇ ଘର ଦ୍ୱାର ମୁହଁରେ ପକେଇ ସବୁଆଡ଼େ ଚିତା ପକେଇ ଦେଇଛି ପୁରା ସୁଦଶା ବ୍ରତ। ଆଉ ଏଠି ବି ସେଇଆ। ବାରିପଟେ ବି ଦେଖିବା, ବାରିପଟେ ବି, ହଁ, ବାରିପଟେ ତ ପକେଇ ଦେଇଛି। ଆଉ ଆଜି ପାଗଟା କେମିତି କରିଛି ଦେଖିବା ଟିକେ। ହଁ, ପାଗ ଆଜି ବହୁତ ଭଲ ଅଛି। ଏ ଭଲ କ'ଣ, ଖରା ଫରା ଟିକେ ହେଉଛି, ପୁଣି ସନ୍ଧ୍ୟାବେଳକୁ ଯାକୁ ଯାହା ବର୍ଷା ହେବ ଆଉ କ'ଣ। ବର୍ତ୍ତମାନ ଡାଲମା ଆମର ଛୁଙ୍କ ଦିଆହେବ। ଡାଲମାଟାକୁ ଉପରୁ ନେଇଯାଉଛି ଡାଲମାଟାକୁ। ହେଁ, ଡାଲମା ବର୍ତ୍ତମାନ ଛୁଙ୍କ ଦିଆହେବ। ଲଙ୍କା ଅଳ୍ପ ଟିକେ ଦିଅ। ଏଇଟା କ'ଣଟା? କରିପଡ଼ା ଅଳ୍ପ ଟିକେ ଦିଅ। ଜିରା ଗୁଣ୍ଡ ଅଳ୍ପ ଗୋଟେ ଚାମଚ ଦିଅ, ବାସ୍ ସେତିକି, କାରଣ ଫୁଟା ହେବ ନା। ତାପରେ ଆମର ଛୁଙ୍କ ପାଇଁ ଶୁଖିଲା ଲଙ୍କା। ତାପରେ ଅଦାଟା ପକା। ବର୍ତ୍ତମାନ ଏଇ ଛୁଙ୍କଟାକୁ ଆ ଦେହରେ ପକା ହେବ। ଛୁଙ୍କଟି ପଡ଼ିଗଲା ବର୍ତ୍ତମାନ।
ଯଜ୍ଞଂ ପବିତ୍ରଂ କର୍ମଣଂ ପବିତ୍ରଂ ବୃହସ୍ପତିର୍ସାହାଯ୍ୟଂ ଆୟୁଷ୍ମଦଂ ଭବ ଧ୍ୟାତ୍ମନଃ। ଓಂ ଭୂର୍ଭୁବଃ
ହୁଁ, ଯାଉଛି।
ସମାନାୟ ସ୍ୱାହା। ପୁଣି ମଝିକିଆ ଓಂ ପଦ୍ମାସନୀ ବିଦ୍ମହେ, ମଝିକିଆ ହେଇଛି ଫୁଲଟା। ହଁ, ପଦ୍ମାସନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଆବାହୟାମି ନୈବେଦ୍ୟଂ ସମର୍ପୟାମି। ନୈବେଦ୍ୟାନ୍ତେ ଆତ୍ମନେ ନମଃ, ଧୀରାତ୍ମନେ ନମଃ, ଧୀରାତ୍ମନେ ନମଃ। ଫୁଲଟା ଲକ୍ଷ୍ମୀକି ଦେ।
ଏଥିରେ ବର୍ତ୍ତମାନ ପୂଜା ସରିଲା, ଭୋଗ ବର୍ତ୍ତମାନ ଲଗା ହେଇଗଲା। ଆମେ ବର୍ତ୍ତମାନ ଯିବୁ ଗାଈଙ୍କି ଖାଇବାକୁ ଦେବା ପାଇଁ। ଆମ ଷଣ୍ଢ ଅପେକ୍ଷା କରିଥିବ। ପ୍ରତି ଗୁରୁବାର ଦିନ ତାକୁ ଆମେ ଦେବାକୁ ଯାଉ। ସେଇ ଡାଲ ଦେ, ଏଇ ପୁରା ଏ ପେପର ପାଖ, ସେ କିଛି କରିବନି। ଆସ ଆସ ଏପଟେ, ଏ ପେପର ପାଖରେ ଦେ। ଆରେ ସେ ଢାଳିବନି ପେପର, ସେଇ ପେପର ପାଖରେ ଦେ। ଢାଳ, ଭିଡ଼ିକି ଆଣି ଢାଳେ।
ଖାଇଦେ।
ସେ ଭୋକ ଲାଗୁଛି ତାକୁ, ତରତର ହେଇଛି। ଆଉ ସବୁ ଗୁରୁବାର ଭଳିଆ ଏ ବର୍ଷ ମଧ୍ୟ ଷଣ୍ଢ ଆମକୁ ଅପେକ୍ଷା କରିଥିଲା। ଆମେ ଆସିକି ପହଞ୍ଚି ତାକୁ ଖାଇବାକୁ ଦେଇଦେଇଛୁ।
ସୋନୁ ପୁଣି ଚଦନା ଚଦନା।
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ରୁଟି ହେଉଛି, ଭାଇନା ଖାଇବେ। ଆମର ଖେଚେଡ଼ି ଫେଚେଡ଼ି ସବୁ ହେଇଯାଇଛି। ମୁଁ ବି ଦେଖେଇଥିଲି ଆପଣଙ୍କୁ, ଆଉ ଥରେ ବି ଦେଖେଇ ଦେଉଛି। ଏଇଟା ହେଉଛି ଆମ ଖେଚେଡ଼ି, ଇଏ ଆମର ଡାଲମା, ଏଇଟା ହେଉଛି ଭଜା, ତାପରେ ସେଇଟା ହେଉଛି ଆମର ଶାଗ ତରକାରୀ। ରୁଟି ଶୀଘ୍ର ଶୀଘ୍ର କର, ଭାଇନା ଖାଇବେ। ବର୍ତ୍ତମାନ ଖାଇବା ଆସିକି ପହଞ୍ଚିଗଲା।
ବର୍ତ୍ତମାନ ଭାଇନା ଆରମ୍ଭ କରିବେ।
ଭୋଗ ଆମର ହଳଦିଆ ଅନ୍ନ ଖେଚୁଡ଼ି, ଡାଲମା, କଦଳୀ ଆଳୁ ଭଜା, ଶାଗ। ଇତି ତାର କ'ଣ ପିଠା କରିଥିଲା, ପିଠା ଆଣିକି ଦେଲା ଭାଇନାଙ୍କୁ।
ଭାଇନା
ହଁ, ଦେଇଥା ମଣ୍ଡା ପିଠା।
ଏଇଠି ଭଲ ଏଇ ଜାଗାଟା ଭଲ ଲାଗୁନି, ଏଇ ଜାଗାଟା
ବାବୁନର ଖାଇବା ଆସିନି, ସେ ଏଇନା ୱେଟ୍ କରିଛି।
ଭାଇନା ପିଠା ଟିକେ ଭୋଗ କରୁଛି। ଏଇଟା ଫଟୋ ଉଠେଇଛି।
ଭଲ ଲାଗୁନି ଏଇ ଜାଗାଟା।
ହଁ,
ଆସିଗଲା, ସେ ଆଉ କାହାକୁ ଅନଉନି,
ସବୁ ଖାଇଚାଲ।
ତାର ନନଷ୍ଟପ୍ ଖାଇ ଚାଲିଛି। ବାବୁନ ଡାଲମା ଫେଭରାଇଟ୍। ଆଉ ବାବୁନ ତ ଭୋଗ ଖାଉଛି, ତଥାପି ତ କୋଉଠି କୋଉଠି ପକେଇ ଦିଅ। ଏ ପ୍ଲେଟ୍ ରଖି ହାତ ଧୋଇଦିଅ। ତ ନୀତି ସବୁ ରୋଷେଇବାସ କରିଛି, କେମିତି କ'ଣ ହେଇଛି। ଆଉ ତ ମାଆଙ୍କର ଭୋଗ ମାନେ ଭଲ ହେଇଥିବ। ତାକୁ ଭୋକ ଲାଗିଲାଣି, ସେ ଅନଉନି, ଖାଇଦେଇ ଚାଲିଛି। ଲୁଣ ଫୁଣ ଠିକ୍ ଅଛି ଡାଲମାରେ?
ସବୁ ଠିକ୍ ଅଛି।
ଠିକ୍ ଅଛି ତ?
ହୁଁ।
ମୁଁ ଆପଣଙ୍କୁ କହ, ଡାଲମା କେମିତି, ଲୁଣ ଫୁଣ ଠିକ୍ ଅଛି ତ? ହେଁ।
ତମ ପାଇଁ ଲୁଣ ଠିକ୍ ଥିବ।
ବର୍ତ୍ତମାନ ମୋ ଟେଷ୍ଟିଂ ଟାଇମ୍।
କୁହ, ଖା ବସିକି। ଖାଇ କୁହ କେମିତି ହେଇଛି।
ବଢ଼ିଆ ହେଇଛି ନା?
ନର୍ମାଲ ଦିନ ଡାଲମା ଆଉ ମାନେ ଭୋଗ ମାନେ ପୂଜା ପର୍ବରେ ଡାଲମାରେ ଭଲ ଗୋଟେ ଟେଷ୍ଟ ଆସେ
ଆଉ କହ।
ନା, ଠାକୁରଙ୍କ ଭୋଗ ନା। ଲୁଣ ଠିକ୍ ଅଛି। କଦଳୀ କୋଉଠି ରଖିଥିଲ?
କଦଳୀ ଆଜି ଆସିଥିଲା ପରିବା ବାଲା।
ହାଗା ନେଲା?
ନାଇଁ।
ଆଉ କାହିଁକି କାହାଟା ରଖିଲ କାହିଁକି? ଗୋଟେ ପଳା କହିଥାନ୍ତା। ଆଉ ଗୋଟେ ଜିନିଷ ଆଣୁଛୁ, ଗୋଟେ ଜିନିଷ ଆଣିବନି।
ଯାହା ଖାଇଥିଲି।
ଆଉ ଗୋଟେ ଏଠି ବସି ଖାଇଯାଉଛି।
ନାଇଁ, ମଣ୍ଡା ପିଠା ଭଲ କରିଛି।
ମଣ୍ଡା ପିଠା ଭଲ କରିছে ମା।
ଭଲ ଅଛି, ନରମ ଟିକେ ଅଛି, ଭଲ ଲାଗୁଛି ନା?
ହଁ। ଏ ଲୁଣ ପଡିନି।
କଣ ଭାବିଲ, ମତେ ମଣ୍ଡା ପିଠା ଆସେନି?
ଆସେ କିନ୍ତୁ ଭଲ ଅଛି ଆଜ୍ଞା।
ପୁରା ଆସେ ନା।
ମୁଁ ଏମିତି ଖାଉଛି, ତମେ ଧରିକି ଠିଆ ହେଇଥିବ। ଭିଉଅର୍ସ, ଖାଇବା ପୁରା ବଢ଼ିଆ ହେଇଛି।
ନା, ପିଠାଟା ଧର, ପିଠାଟା ଧର, ପିଠାଟା ଧର, ପିଠାଟା ଧର।
ଖାଇବା ବହୁତ ଭଲ ହେଇଛି। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ପାଣ୍ଡାମିକ୍ ସିଚୁଏସନ୍ ପଳେଇଲାଣି, ଯଦି ବି ଆସୁଥିବ ମାଆଙ୍କ ଦୟାରୁ ସବୁ ପଳାଉ। ଗଣେଶ ପୂଜା ବି ଭଲରେ ଭଲରେ ହେଲା। ଅଗ୍ରପୂଜ୍ୟ ମା ଦୁର୍ଗାଙ୍କର ପୂଜା ବି ଆଗକୁ ଆସୁଛି। ତେଣୁକରି ଏମିତି ମଜାଦାର ବ୍ଲଗ୍ ମୁଁ ଆପଣମାନଙ୍କୁ ସବୁବେଳେ ଆଣିବି। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଏବଂ ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସହିତ। ଆଜି ପାଇଁ ରହୁଛି, ବାଏ ବାଏ।